କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ନିଯୁକ୍ତି ପ୍ରଦାନ ନାଁରେ ଟିଟଲାଗଡ଼ ସହରରେ ଏକ ପରିବାରଠାରୁ ପ୍ରାୟ 24 ଲକ୍ଷ ଟଙ୍କା ଠକାମି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଟିଟଲାଗଡ଼ ଥାନା ପୋଲିସ ଅଭିଯୁକ୍ତ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ସୁଖା ଗାଁର ସୁରେଶ ପାଣ୍ଡେ ନାମକ ଜଣେ ବ୍ୟକ୍ତିଙ୍କୁ ଶନିବାର ଗିରଫ ସହ କୋର୍ଟ ଚାଲାଣ କରିଛି। ଏନେଇ ଅଭିଯୋଗରୁ ପ୍ରକାଶ ଯେ ସହରର ବ୍ଲକ ପଡ଼ାର ଜନୈକ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପରିବାର ସହ ଘନିଷ୍ଠତା ବଢ଼ାଇ ଚାକିରି କରାଇଦେବା ନାଁରେ ବଲାଙ୍ଗୀର ଟାଟା ପାୱାରରେ ଯନ୍ତ୍ରୀ ଭାବରେ କାର୍ଯ୍ୟରତ ଅଭିଯୁକ୍ତ ସୁରେଶ ପାଣ୍ଡେ ଡିସେମ୍ବର 2022ରୁ ବିଭିନ୍ନ ସମୟରେ ମୋଟ 22,27,000 ଟଙ୍କା ଠକେଇ କରି ନେଇଯାଇଥିଲେ। ପୀଡ଼ିତ ଅନଲାଇନ ଜରିଆରେ ଟଙ୍କା ପ୍ରଦାନ କରିଥିଲେ। ଏହା ସହ ଏକ ସ୍କୁଟି ଏବଂ ଆଇଫୋନ ମଧ୍ୟ ଅଭିଯୁକ୍ତ ନେଇଥିଲେ। ପୀଡ଼ିତ ପରିବାରର ଝିଅ ଅଲିସା ମୁଣ୍ଡାଙ୍କୁ ଏମ୍ସରେ ନର୍ସ ଚାକିରି କରାଇଦେବା ଏବଂ ତାଙ୍କ ଭାଇ ରାହୁଲ ମଣ୍ଡଳଙ୍କୁ ଟ୍ରେନ୍ର ଲୋକୋ ପାଇଲଟ ଚାକିରିରେ ନିଯୁକ୍ତି ପ୍ରଦାନ ପାଇଁ ଅଭିଯୁକ୍ତ ପ୍ରତିଶ୍ରୁତି ଦେଇଥିଲେ। ତେବେ ଚାକିରି ନ ପାଇବାରୁ ଗତବର୍ଷ ଜୁଲାଇରୁ ଟଙ୍କା ମାଗି ଚାଲିଥିବା ବେଳେ ଅଭିଯୁକ୍ତ ଦିନ ଗଡ଼ାଇ ଚାଲିଥିଲେ। ଏହାକୁ ନେଇ ପୀଡ଼ିତା ଅଲିସା ଏବଂ ରାହୁଲଙ୍କ ମା ଗୀତାଞ୍ଜଳି ମୁଣ୍ଡା ଟିଟଲାଗଡ଼ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏନେଇ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ ଟିଟଲାଗଡ଼ ଥାନା ଆଇଆଇସି ବିଶ୍ୱଜିତ ମନବୋଧଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ ସହ ଅଭିଯୁକ୍ତକୁ କାବୁ କରିଥିଲେ। ଶନିବାର ସନ୍ଧ୍ୟାରେ ଟିଟଲାଗଡ଼ ଥାନାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଅଙ୍ଗିତା କୁମାର ଏବଂ ଆଇଆଇସି ମନବୋଧ ବିଶଦ ସୂଚନା ଦେଇଥିଲେ। ଅଭିଯୁକ୍ତ ସୁରେଶକୁ ପୋଲିସ ଆଜି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତର ବ୍ୟାଙ୍କ ଆକାଉଣ୍ଟ ଏବଂ ଅନ୍ୟ କାହାରି ସମ୍ପୃକ୍ତି ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
23/8/2024ରେ ବ୍ଲକପଡ଼ାର ଶ୍ରୀମତୀ ଗୀତାଞ୍ଜଳି ମୁଣ୍ଡା ଟିଟଲାଗଡ଼ ଥାନାରେ ଗୋଟେ କମ୍ପ୍ଲେନ୍ କରିଥିଲେ ଯେ ଗୋଟେ ବ୍ୟକ୍ତି, ତାଙ୍କ ଯାହାଙ୍କ ନାଁ ହେଉଛି ସୁରଜ କୁମାର ପାଣ୍ଡେ, son of late Ramesh Kumar Pandey of Sukha, PS Dunguripali, district Subarnapur, ତାଙ୍କ ଝିଅର ଜିଏନ୍ଏମ୍ ଚାକିରି କରିଦେବେ ଏବଂ ତାଙ୍କ ପୁଅର ଲୋକୋ ପାଇଲଟ ଚାକିରି କରିଦେବେ ବୋଲିକି ଲାଷ୍ଟ ୱାନ୍ ଇୟର୍ ଭିତରେ ତାଙ୍କଠୁ ଆପ୍ରକ୍ସିମେଟଲି 24 ଲାଖ ନେଇଛନ୍ତି ଚିଟିଂ କରିକି। ଏବଂ ସେ ନେଇକି ଟିଟଲାଗଡ଼ PS case number 334 dated 23/8/2024 under section 406/420 ଆଇପିସିରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲୁ ଏବଂ ଇମିଡ଼ିଏଟଲି ଆମର ଏସ୍ପି ବଲାଙ୍ଗୀର ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ ସ୍ପେଶାଲ ଟିମ୍ ଗଠନ ହେଇଥିଲା ଏବଂ ଉକ୍ତ ଅଭିଯୁକ୍ତକୁ ଆମେ ଗିରଫ କରିଛୁ। ତାଙ୍କଠୁ ତାଙ୍କର ଗୋଟେ ମୋବାଇଲ ଫୋନ୍ ସିଜ୍ ହେଇଛି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି ଏବଂ ଫର୍ଦର ଯାହା ଅନ୍ୟ କାହାର ଏଥିରେ ଇନଭଲଭମେଣ୍ଟ ଅଛି କି କ'ଣ, ସେ ଜିନିଷ ଗୁଡ଼ା ଆମେ ନେକ୍ସଟ ଇନଭେଷ୍ଟିଗେସନରେ ବାହାର କରିବୁ। Thank you. ସେଇଟା ଆମେ ଦେଖିବୁ, ତାଙ୍କର କେଉଁଠି ବ୍ୟାଙ୍କ ଡିଟେଲ୍ସ କ'ଣ ଅଛି, ସବୁ ଜିନିଷ ବାହାର କରିକି ଆମେ ସେ ଆକର୍ଡ଼ିଂଲି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଫ୍ରିଜ୍ କରିବୁ ଏବଂ ଅନ୍ୟ ବ୍ୟକ୍ତି ଯଦି କିଏ ଇନଭଲଭମେଣ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ଏଥିରେ ଟେକ୍ କରାଯିବ।
ଅଭିଯୋଗ ସତ୍ୟତା ରହିଛି?
ଏବେ ଯାଏଁ କ'ଣ କହିଲେ?
ଅଭିଯୋଗ ଆପଣଙ୍କ ତଦନ୍ତ କଣ?
ଆମେ ଜାଣିପାରୁଛୁ କି ତାଙ୍କର ଟ୍ରାଞ୍ଜାକ୍ସନ୍ ଯାହା ବି ଅଛି ଡିଟେଲ୍ସ, ତାଙ୍କର ଫୋନ୍ ପେର ସ୍କ୍ରିନସଟ୍ ଯାହା ବି ଅଛି, ଆମେ ସେଗୁଡ଼ା ସିଜ୍ କରିଛୁ।
ଆଚ୍ଛା, ଅନଲାଇନ୍ ପେମେଣ୍ଟ ହେଇଛି ସବୁ?
ଅନଲାଇନ୍ ପେମେଣ୍ଟ ହେଇଛି। Thank you.
ଟିଟଲାଗଡ଼ରୁ କୁମାର ଗୌରବ ରଥଙ୍କ ସହ ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।